ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ ନେଇ ବହୁତ ସାରା ମାନ୍ୟତା ରହିଛି, ଯାହାକୁ ଅଧିକାଂଶ ଲୋକ ଜାଣିନାହାନ୍ତି। ଏହି ମାନ୍ୟତା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା, ମହିଳାମାନଙ୍କୁ ଅନ୍ତିମ ସଂସ୍କାରକୁ ଯିବା ଉଚିତ ନୁହଁ। ହିନ୍ଦୁ ପୁରାଣରେ ମହିଳାମାନଙ୍କୁ ଶ୍ମଶାନକୁ ଯିବାକୁ ବର୍ଜନୀୟ ମାନାଯାଏ ଏବଂ ଏହା ମଧ୍ୟ କୁହାଯାଇଛି କି ମହିଳାମାନେ କାହିଁକି ଶ୍ମଶାନକୁ ଯାଆନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ କେତେକ ଜାଗାରେ ମହିଳାମାନେ ଶ୍ମଶାନକୁ ଗଲେଣି। ସେଥିପାଇଁ ଚାଲନ୍ତୁ ଜାଣିନେବା ଗରୁଡ଼ ପୁରାଣରେ ଏ ବିଷୟରେ କ'ଣ ଲେଖାଯାଇଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ମହିଳାମାନଙ୍କୁ ପୁରୁଷଙ୍କ ଅପେକ୍ଷା କମଜୋର ହୃଦୟର ମାନାଯାଏ। ଏପରି ମାନାଯାଏ କି ଯଦି ଶବ ସଂସ୍କାର ସମୟରେ ମୃତ ଶରୀରକୁ ନିଆଁ ଦେବା ବେଳେ ଯଦି କେହି କାନ୍ଦିଥାଏ, ତେବେ ସେହି ମନୁଷ୍ୟକୁ ମୁକ୍ତି ମିଳେ ନାହିଁ ଏବଂ ମହିଳାମାନେ ଶବକୁ ଏପରି ଦେଖି ନ କାନ୍ଦି ରହିପାରିବେନି। ସେଥିପାଇଁ ମହିଳାମାନଙ୍କୁ ଶ୍ମଶାନକୁ ନେବା ବର୍ଜିତ କରାଯାଇଛି। ଶ୍ମଶାନ ଘାଟରେ ଆହୁରି ଏପରି ଅନେକ ଜିନିଷ ରହିଛି, ଯାହାକୁ ମହିଳା ଓ ପିଲାମାନଙ୍କୁ ଦେଖିବା ଉଚିତ ନୁହଁ। ଯେପରି ଶବକୁ ଜଳାଇବା ପୂର୍ବରୁ ତା କପାଳକୁ ପିଟା ଯାଇଥାଏ, ଯିଏକି ଏକ ପରମ୍ପରା ଅଟେ। କିନ୍ତୁ ମହିଳା ଏବଂ ଛୋଟ ପିଲା ଏହି ଦୃଶ୍ୟ ଦେଖିଲେ ଏହା ତାଙ୍କୁ ମାନସିକ ସ୍ତରରେ ପ୍ରଭାବ ପକାଇପାରେ ଏବଂ ଅନେକ ଥର ଶବ ଜଳିବା ସମୟରେ ବିଭିନ୍ନ ଆବାଜ କରିଥାଏ, ଯାହାକୁ ମହିଳା ଓ ଛୋଟ ପିଲାମାନେ ଡରିପାରନ୍ତି। ସେଥିପାଇଁ ସେମାନଙ୍କୁ ଏହି ପ୍ରକ୍ରିୟାରୁ ଦୂରେଇ ରଖିବା ଉଚିତ ଅଟେ। ଏହା ବ୍ୟତୀତ ଅନ୍ୟ ଏକ କାରଣ ଏହା କି ଯେ ଶ୍ମଶାନରେ ଅନେକ ଖରାପ ଶକ୍ତି ବା ଖରାପ ଆତ୍ମା ବାସ କରିଥାଏ। ଏହି ଖରାପ ଆତ୍ମା ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ଉପରେ ଜଲ୍ଦି ପ୍ରଭାବ ପକାଇଥାନ୍ତି। ସେଥିପାଇଁ ମଧ୍ୟ ମହିଳା ଓ ଛୋଟ ପିଲାଙ୍କୁ ଶ୍ମଶାନକୁ ଯିବା ପାଇଁ ବର୍ଜନ କରାଯାଇଛି। ଫ୍ରେଣ୍ଡସ୍, ଏହିସବୁ କାରଣରୁ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଶ୍ମଶାନକୁ ଯିବାକୁ ବର୍ଜନ କରାଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।